ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ, ଯଦି ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ସବୁ କିସ୍ତି ଆପଣ ପାଇଛନ୍ତି, କିନ୍ତୁ ଏ କିସ୍ତି ଯଦି ଆପଣ ପାଇନାହାନ୍ତି, ତାହେଲେ ଆପଣ କେମିତି ଆପଣ ଏହି କିସ୍ତିଟିକୁ ପାଇପାରିବେ, ମାତ୍ର ଗୋଟିଏ ଟ୍ରିକ୍ରେ ଆପଣ ଜାଣିପାରିବେ। ପ୍ରଥମେ ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ପିଏମ୍ କିଷାନର ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁ ପଡ଼ିବ, କ'ଣ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଷ୍ଟାଟସ୍ ଚେକ୍ କରିବା ପାଇଁ ପ୍ରଥମେ ପିଏମ୍ କିଷାନ ସର୍ଚ୍ଚ କରିନେବେ। ତାପରେ ପ୍ରଥମ ଲିଙ୍କଟିକୁ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଆସିଯିବ। ଏହିପରି ଆଡ଼୍ ଆସିଲେ ଆପଣ କ୍ଲୋଜ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଠାରେ ଫାର୍ମର କର୍ଣ୍ଣରରେ ଦେଖନ୍ତୁ, ଆପଣଙ୍କର ଏଠାରେ ଆସିଯାଉଛି ବେନିଫିସିଆରୀ। ଦେଖନ୍ତୁ, ଏଠାରେ ଆସିଯାଉଛି ନୋ your status. ଦେଖନ୍ତୁ, ଏ ଯେଉଁ ଆସୁଅଛି ନୋ your status, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏହିପରି ଆସିଯିବ। ପ୍ରଥମେ ଆପଣଙ୍କୁ ଆସିଯାଉଛି ରେଜିଷ୍ଟ୍ରେସନ୍ ନମ୍ବର ଏବଂ କ୍ୟାପଚା କୋଡ଼୍। ତାପରେ ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କର ଷ୍ଟାଟସ୍ଟି ଆସିଯିବ। ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଏଠାରେ ଯେଉଁ ଆସୁଅଛି ନୋ your registration number, ତା ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେବେ କିମ୍ବା ଆଧାର କାର୍ଡ଼ ନମ୍ବର ଦେବେ। ଏଠାରେ ଦେଇସାରିଲା ପରେ କ୍ୟାପଚା କୋଡ଼୍ଟିକୁ ଦେଇ ଆପଣ ଗେଟ୍ ମୋବାଇଲ OTP, ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିକୁ OTP ଯିବ। ସେ OTPକୁ ପୂରଣ କରି ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯିବ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଆସିଗଲା ପରେ ତାପରେ ଆପଣ ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଏବଂ କ୍ୟାପଚା କୋଡ଼୍ଟିକୁ ଦେଇ ଗେଟ୍ ଡାଟା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଆପଣଙ୍କର ଏହିପରି ଆପଣଙ୍କର ଆସିଯିବ। ପର୍ସନାଲ୍ ଡିଟେଲ୍ସ ପୁଣି ଏଇ ତଳକୁ ଦେଖନ୍ତୁ, ଏଠାରେ ଆପଣଙ୍କର ଆସିଯାଉଛି। ଦେଖନ୍ତୁ, 13ତମ କିସ୍ତିରେ ଆପଣଙ୍କର ଆସିଯାଉଛି FTO process Yes, କିନ୍ତୁ ଆପଣଙ୍କର 14ତମ କିସ୍ତିରେ ଆପଣଙ୍କର FTO process ଯାହାକି ନୋ ଆସୁଛି। ଦେଖନ୍ତୁ, ଯଦି ଆପଣଙ୍କର ନୋ ଆସୁଅଛି ଏବଂ ଏଠାରେ ଯଦି ଆପଣଙ୍କର ରିଜନ୍ ଯଦି କିଛି ଆସୁନାହିଁ, ଦେଖନ୍ତୁ, reason of FTO not process ଏହିପରି ଆସୁଅଛି। ଯଦି ଏଠାରେ ରିଜନ୍ କିଛି ଆସୁନାହିଁ, ତାହେଲେ ଆପଣ ଦେଖନ୍ତୁ, ଯଦି ରିଜନ୍ ଆସୁଥିବ, ତାହେଲେ ଆପଣ କ'ଣ ପ୍ରୋବ୍ଲେମ୍ ପାଇଁ ତାହା ଏଠାରେ ଆସିଯିବ। ଯଦି ଆପଣଙ୍କର ରିଜନ୍ ଆସୁନାହିଁ ଏବଂ ତା ସହିତ ଯଦି ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ ଯଦି ଆପଣଙ୍କର ଦେଖନ୍ତୁ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବ, ଦେଖନ୍ତୁ, ଏ ଯେଉଁ ଆସୁଅଛି ଲ୍ୟାଣ୍ଡ ସିଡ଼ିଂ ଯଦି ୟେସ୍ ଥିବ ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ଯଦି ୟେସ୍ ଥିବ ଏବଂ eKYC status ଯଦି ୟେସ୍ ଥିବ, ତାହେଲେ ଆପଣ ଏଠାରେ ଯଦି ସବୁ ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ଦେଖନ୍ତୁ, ପ୍ରଥମେ ଆପଣ ନିଜର ଯେକୌଣସି ଆପଣ ବ୍ରାଉଜରକୁ ଆପଣ ଯିବେ। ଦେଖନ୍ତୁ, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯିବେ। ଯେକୌଣସି ବ୍ରାଉଜରକୁ ଯିବା ପରେ ସେଠାରେ ଆପଣ ସର୍ଚ୍ଚ କରିବେ ପିଏମ୍ କିଷାନ। ଦେଖନ୍ତୁ, ପିଏମ୍ କିଷାନ ହେଲ୍ପଲାଇନ୍। ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର ତାହା ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ, ତାହା ସର୍ଚ୍ଚ କରିସାରିଲା ପରେ ଏ ଯେଉଁ ଆପଣଙ୍କର ନମ୍ବର ଆସୁଅଛି, ଦେଖନ୍ତୁ, ଏ ଯେଉଁ ଆପଣଙ୍କର ନମ୍ବର ଆସୁଅଛି, ଏଇ ନମ୍ବରଟିକୁ ଆପଣ ଏଇ ନମ୍ବରରେ ଆପଣ ଯୋଗାଯୋଗ କରିବେ, ଯାହାକି ଏହା ହେଲ୍ପଲାଇନ୍ ନମ୍ବର। ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କରି ଆପଣ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି ତାହା କହିବେ। କହିଲା ପରେ ଆପଣଙ୍କର ଘଣ୍ଟେ ଭିତରେ ଆପଣଙ୍କର ଟଙ୍କା ଆପଣଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଯାଆନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।